ସେଟ୍ରେ ମୁଁ ତାକୁ କେତେବେଳେ ଗ୍ରହଣ କରେନି ସେ ନେଗେଟିଭ। ଏତେ ହସଖୁରି ଝିଅ, ସବୁବେଳେ ହସ ହେଇକି ବଡ଼ ପାଟିରେ ହୋ ହୋ ହୋଇକି, ମାନେ ଥଟ୍ଟା ମଜା ଖଟିର ଯୋଉ ଚରମ ସୀମାରେ ସିଏ ନେଗେଟିଭ କରିବ, ଏପଟେ ଯୋଉ ହସରେ ଫାଟି ପକଉଥିବ, ଫାଟି ପଡୁଥିବ ୟୁନିଟ୍, ସେଇଟା ହିଁ ତାର ସବୁବେଳେ ମନେ ପଡେ। ଆଉ କିଛି କାହା ସହିତ ଖରାପ, କାହା ସହିତ ଗଣ୍ଡଗୋଳ, ସେଇଗୁଟା ନେଗେଟିଭ ଚରିତ୍ର। ମୁଁ ତ ଏଇ ସକାଳୁ ସକାଳୁ ଏ ଖବର ପାଇକି ବଡ ଆଶ୍ଚର୍ଯ୍ୟଚକିତ ହେଲି କି ସତ୍ୟମେବ ଜୟତେରେ ମୋ ଏଗେନଷ୍ଟରେ, ମୋର ବି ନୂଆ ନୂଆ ବହି ଆରମ୍ଭ, ତାପରେ ତୋ ପାଇଁ ମୁଁ ସିରିଏଲରେ ଏକାଠି କାମ କରିଥିଲୁ, ସେଇ ସିରିଏଲ ଚାଲିଥିଲା ସେଇ ସମୟରେ ହିଁ ମୁଁ ଅଭିନୟ କରୁଥିଲି। ସେଇ ସମୟରେ ମଝିରେ ତାଙ୍କ ଦେହ ଫେହ ଖରାପ ହେଲା, ମୁଣ୍ଡ ଫୁଣ୍ଡ ଇଏ ହେଇକି ସେଇଠୁ ଗଲେ। ପରେ ଜାଣୁ ଜାଣୁ ବମ୍ବେ ଯାଇ ଟାଟା ମେମୋରିଆଲ ହସ୍ପିଟାଲ ସିଏ କ୍ୟାନ୍ସର ହେଇଛି। କିନ୍ତୁ ଏଡ଼େ ବଡ଼ ଘଟଣା ପରେ ବି ସିଏ ଆସିକି ପୁଣି ଥରେ ରିଭାଇଭ କରିକି ତା ବମ୍ବେରୁ ଆସିଲା ପରେ ବି ମୋର ଦେଖା ହେଇଛି। ଗୋଟେ ଫାଇଟର ସିଏ, ସେମିତିଆ ମନୋବଳ ଦୃଢ ମନା ଜଣେ ବ୍ୟକ୍ତିତ୍ୱ ଭଳିଆ ସେ କଥାବାର୍ତ୍ତା। ମୁଁ କହିଲି ଯାହା ହଉ, ଗୋଟେ ଏତେ ଲଢେଇ କରି ପୁଣି ଆସି ପୁଣି ଏଇ ଦୁନିଆରେ ପାଦ ଥାପି ଆଉ ଥରେ ଆଗକୁ ସେଇ ଯୋଉ ଚାଲିଥିଲା, ପଜ ମରା ହେଇଯାଇଥିଲା ଗୋଟେ କିଛି ସମୟ ପାଇଁ, ସେଠୁ ପୁଣି ପଜ ରିଲିଜ ହେଇକି ଚାଲିଲା। କିନ୍ତୁ ମୁଁ ତ ବିଶ୍ୱାସ କରିପାରୁନି କଣ ସବୁ ହଉଛି। ଆମର ଆଖପାଖ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ଜଣେ ଚାଲି ଯାଉଛନ୍ତି, କିନ୍ତୁ ତାକୁ ତ କୁହାଯିବ ସେ ଗୋଟେ ଫାଇଟର। ଫାଇଟର ଯିଏ ଟିକେ ମୁହଁରେ ଯୋଉ ଆଖ ମୃତ୍ୟୁକୁ ଦେଖିପାରୁଥିବା କି ଗୋଟେ ରୋଗ ଶଯ୍ୟାରେ ଥିବା, ସେମିତି ମୁହଁରେ କିଛି ତାର ନଥିଲା। ସବୁବେଳେ ସେଇ ହସ ହସ, ନାଇଁ ମୁଁ ରେଡି ହେଇକି ଆସୁଛି, ହର ମତେ ଦେଖାହେଲା, ପୁଣି ରେଡି ହେଇଗଲିଣି ମୁଁ, ପୁଣି ଆଉଥରେ ଆମେ କରିବା। କିନ୍ତୁ ଦେଖିଲା ବେଳୁ ବହୁତ ମାନେ କଣ ଏଇ ପାଖ ଲୋକ ଏମିତି ସବୁ ଚାଲିଯିବାଟା ମୁଁ ଗ୍ରହଣ କରିପାରୁନି ସହଜେ। କିନ୍ତୁ ସିଏ ତ ଗୋଟେ ନୂତନ ଜୀବନ ଭଳିଆ ଆଜି ଲଢେଇ କରିକି ସେଇଥିରୁ ମୁଁ ଫୋନ କରିଥିଲି, ସେ ହସ୍ପିଟାଲରେ ଥିଲାବେଳେ ତାଙ୍କ ହଜବେଣ୍ଡ ଧରିଥିଲେ ସେଇ ସମୟରେ, ସେଇ କଥାଟା ବି ସେ କହୁଥିଲେ, ମୁଁ ଜାଣିପାରିଛି ହଜବେଣ୍ଡ ସହିତ କଥା ହଉଥିଲେ, ମୁଁ କଥା ହେଇପାରିନଥିଲି, ଏବେ କିନ୍ତୁ ମୁଁ ରେଡି ହେଇଗଲିଣି। କିନ୍ତୁ ଏଇଟା ଅଳ୍ପ ଦିନ ପାଇଁ ଏଇ ଯୋଉ ରେଡିଟା ଥିଲା ସେଇଟା ନିହାତି ଭାବେ, କିନ୍ତୁ ଯାହାହେଲେ ବି କଣ କୁହାଯିବ, ଏଇ ଅମର ଆତ୍ମାର ଆମେ ସଦ୍ଗତି କାମନା କରିବା, ଠାକୁରଙ୍କୁ କହିବା, ପ୍ରାର୍ଥନା କରିବି ଯୋଉଠି ଯେମିତି ସେ ଥାଆନ୍ତୁ ଭଲରେ ଥାଆନ୍ତୁ। ଅଭୁଲା ମତେ ସେ ଯୋଉ ନେଗେଟିଭ କରେ, ଆଉ ଲୋକ ବି ବହୁତ ତାକୁ କ୍ୟାରେକ୍ଟରକୁ ବହୁତ ପସନ୍ଦ କରନ୍ତି। ଏତେ ଯୋଉ ଭୟାନକ ସିଏ ଖଳନାୟିକା ଚରିତ୍ର ବି କରନ୍ତି, କିନ୍ତୁ ସୁଟିଂ ସେଟ୍ରେ ମୁଁ ତାକୁ କେତେବେଳେ ଗ୍ରହଣ କରେନି ସେ ନେଗେଟିଭ। ଏତେ ହସଖୁରି ଝିଅ, ସବୁବେଳେ ହସ ହେଇକି ବଡ଼ ପାଟିରେ ହୋ ହୋ ହୋଇକି, ମାନେ ଥଟ୍ଟା ମଜା ଖଟିର ଯୋଉ ଚରମ ସୀମାରେ ସିଏ ନେଗେଟିଭ କରିବ, ଏପଟେ ଯୋଉ ହସରେ ଫାଟି ପକଉଥିବ, ଫାଟି ପଡୁଥିବ ୟୁନିଟ୍, ସେଇଟା ହିଁ ତାର ସବୁବେଳେ ମନେ ପଡେ। ଆଉ କିଛି କାହା ସହିତ ଖରାପ, କାହା ସହିତ ଗଣ୍ଡଗୋଳ, ସେଇଗୁଟା ନେଗେଟିଭ ଚରିତ୍ର। ସମସ୍ତଙ୍କୁ ପର୍ଦ୍ଦା ମାଧ୍ୟମରେ ବିଭିନ୍ନ ଚରିତ୍ର ସହିତ ଗଣ୍ଡଗୋଳ କରୁଥିବା ପିଲାଟି ସମସ୍ତଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ବହୁତ ବଢିଆ ହସଖୁରି ପିଲାଟି, ସେଇଟା ହିଁ ମନେ ପଡୁଛି, ଆଉ କିଛି ମନେ ପଡୁନି ସାର୍। ସେ ହସ ହସ ମୁହଁଟି, ଟିଭି ମୁହଁ ତ ଜନତା ଦେଖୁଛନ୍ତି, କିନ୍ତୁ ତା ଟିଭି ପଛର ମୁହଁ, ସେଇ ହସ ମୁହଁଟା ହିଁ ସବୁବେଳେ ଆଗରେ ନାଗି ଆସେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ହଉ, ଧନ୍ୟବାଦ।